ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ସକାଳୁ ସକାଳୁ ପୁରା ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେଇଛି। ସକାଳୁ ବୋଲେ ସବୁ ଘର ଫର ଝାଡ଼ୁ ଫାଡ଼ୁ ଲଗେଇ ଗାଧେଇ ସାରିଛି, କିନ୍ତୁ ଠାକୁର ପୂଜା କରିନି। ତ ଆଜି ଟିକେ ଖରା ହେଉଛି, ମାନେ ଭଲ ଟିକେ ଖରା ପଡ଼ିଛି ଏତେ ଦିନ ପରେ। ତ ଭାବିଲି ଟିକେ ଏଠି ବାହାରେ ବସି ପଡ଼ିବି, ଯେହେତୁ ଶୀତ ଲାଗୁଛି ଟିକେ ଟିକେ ଏବେ ଗାଧେଇଲା ବେଳକୁ। ତ ଏଠି ଆସି ଟିକେ ବସି ପଡ଼ିଛି। ମୁଁ କହିଲି ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବି, ଆପଣମାନଙ୍କ ସହ ଟିକେ କଥା ହେଇଯିବି। ଆଉ କେମିତି କ'ଣ କରୁଛନ୍ତି ସବୁ, ଦୀପାବଳି କେମିତି କାହାର କେମିତି କ'ଣ କଟିଲା? ଆଉ ଦୀପାବଳିଟା ତ ବହୁତ ଭଲରେ ଗଲା ଆଉ ବହୁତ ଭଲରେ ବି ସେଲିବ୍ରେଟ୍ କଲୁ। ଆପଣମାନେ ସବୁ କେମିତି କ'ଣ କଲେ? ଆଉ ଗୁନୁ ଉଠିକି ତାର କ୍ଲାସ୍ କରୁଛି, ନାନୁ ବି ଉଠି ପଡ଼ିଲାଣି, ତା ବାବା ତାକୁ ରଖିଛନ୍ତି। ତ ମୁଁ ଯାଉଛି ଠାକୁର ହେରିକା ପୂଜା କରିଦେଇକି କ'ଣ ବ୍ରେକଫାଷ୍ଟ ବନେଇବି। ଆଉ ଯେହେତୁ ଆଜି ଫ୍ରାଇଡ଼େ, ତ କ'ଣ ଆଇଁଷ ଫାଇଁଷ ଆଣିକି କ'ଣ ମୁଁ ଜାଣିନି। ଆଉ କାହିଁକିନା ବେଶୀ ହେଉନି, ଏମିତି ଗୋଟେ ଥର ହେଇଥିଲା ଯେଉଁ ବିରିୟାନୀ କରିଦେଇଥିଲି, ବାପା ଥିଲେ ଯେଉଁ ଗୁନୁର ତା 1000 ବିରିୟାନୀ ଚ୍ୟାଲେଞ୍ଜ ହେଇଥିଲା। ଆଉ ମାନେ କେବେ ବେଶୀ କିନ୍ତୁ ହେଇନି। ଯେହେତୁ କାର୍ତ୍ତିକ ମାସ, ତ ଗୁନୁ କହିଲେ ଗୁନୁ ବି ମାନି ଯାଉଛି, ତ ଅଣ୍ଡା ଫଣ୍ଡା ସିଝେଇ ଦେଇଦେଲେ ଖାଇଦେଉଛି। ଆଉ ଯଦି କିଛି ପିଲାଟା ନା ଯଦି କହିବ, ଯଦି କ'ଣ ଆଣିବେ ତ କରିବି, ନାଇଁ ନହେଲେ ସେଇ ସାଧାରେ ଯାହା ଯେମିତି କରିବି। ଆଉ ଯାଉଛି ଠାକୁରଙ୍କର ପୂଜା କରିବି, ଦିନଟି ମୋର ଷ୍ଟାର୍ଟ କରିବି। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ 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 ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ଭିଡ଼ିଓ ଇଏ କରିବି ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗୁଥିବ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଆଉ ଆପଣଙ୍କ ଆଡ଼େ ସବୁ କେମିତି ଶୀତ ପଡ଼ିଲାଣି, କ'ଣ ହେଲାଣି, ନିହାତି କମେଣ୍ଟ କରିକି ଜଣେଇବେ। ଆମର ଟିକେ ଟିକେ ଶୀତ ପଡ଼ୁଛି, ମାନେ ଫ୍ୟାନ୍ ଯଦି ଅଧିକରେ ଦେଲେ ଥଣ୍ଡା ଲାଗୁଛି, ପୁରା ବି ବନ୍ଦ କରିଦେଲେ ଗରମ ଲାଗୁଛି। ତ ଏମିତି ତ ଯାଉଛି ମୁଁ ଠାକୁରଙ୍କର ପୂଜା କରିଦିଏ, ଜଲ୍ଦି ଜଲ୍ଦି କାମ ମୋର ଛିଣ୍ଡେଇ ଦିଏ।
ତ ଫାଇନାଲି ଗୁନୁ ବାବୁଙ୍କ ଡିମାଣ୍ଡରେ ଚିକେନ୍ ଆସିଗଲା। ତ ଚିକେନଟାକୁ ମୁଁ କେମିତି କ'ଣ କରୁଛି ଆଜି ଦେଖାଉଛି ଆପଣମାନଙ୍କୁ। ତ ଚିକେନଟାକୁ ମୁଁ ଭଲସେ ଧୋଇକି ତାକୁ କ'ଣ କରିଛି ନା ଡାଇରେକ୍ଟ କରେଇରେ ରଖିଛି। ସବୁବେଳେ ଦେଖୁଥିବେ ମୁଁ ଧୋଇକି ବେଲାରେ ରଖେ, କିନ୍ତୁ ଆଜି କରେଇରେ ରଖିଛି। ଏଇଟା କାହିଁ ରଖିଛି ଲାଷ୍ଟକୁ କହିବି। ତ କରେଇଟା ଗ୍ୟାସ୍ରେ ରଖିଦେଇଛି, କିନ୍ତୁ ଗ୍ୟାସ୍ ମୋର ମାନେ ଜଳେଇନି, ଲିଭିଆ ଗ୍ୟାସ୍ରେ ରଖିଛି। ତାପରେ ମୁଁ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଗୁଣ୍ଡ ପକାଇ ଦେଇଛି। ତାପରେ 3ଟା ପିଆଜକୁ କାଟିକି ରଖିଥିଲି, ତାକୁ ପକାଇ ଦେଇଛି। ଲଙ୍କା 3-4ଟା, ରସୁଣ କୋଲ 5-6ଟା, ତାକୁ ପକାଇ ଦେଇଛି ଗୋଟା, ମାନେ ନ କାଟିକି ସେମିତି ଗୋଟା ପକାଇ ଦେଇଛି। ତାପରେ ଟମାଟୋ ଗୋଟେ କାଟି ପକାଇ ଦେଇଛି, କିଛି ଭୃସଙ୍ଗ ପତ୍ର ଆଉ କିଛି ଧନିଆ ପତ୍ର। ତାପରେ ଆଳୁ ଏଥିରେ 2ଟା କାଟିକି 2 ଖଣ୍ଡ 2 ଖଣ୍ଡ କରିକି ପକାଇ ଦେଇଛି, 4 ଖଣ୍ଡ। ଗୁନୁ ବାବାର ହେଇଯିବ 2 ଟାଇମ୍। ଗୁନୁ ତ ଖାଇବନି ମାଛ କି ମାଂସରେ ଆଳୁ, ସେ ଖାଇବନି, ତା ବାବାର କେବଳ। ତାପରେ ଏଥିରେ କିଛି ଗୁଣ୍ଡ ମସଲା ପକାଇଦେବି। ଯେମିତି ଗୁଣ୍ଡ ମସଲା ସବୁବେଳେ ମୁଁ ୟୁଜ୍ କରେ କାଶ୍ମୀର ଚିଲି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା। ସବୁ ମସଲା ମସଲି ପକାଇଦେବି। ପକାଇକି ତା ଦେହରେ କ'ଣ କରିବି ନା ମୋର ଯେତିକି ତେଲ ଦରକାର ରାନ୍ଧିବା ପାଇଁ, ବହୁତ କମ୍ ତେଲରେ ବି ଏଇଟା ହେଇଯାଏ, ତ ତେଲ ଟିକେ ଦେଇଦେବି। ତେଲ ଦେଇକି ତାପରେ ଅଦା ଆଉ ରସୁଣର ଛେଚା ରଖିଥିଲି, ସେ ଛେଚାଟାକୁ ପକାଇଦେବି। ସବୁ ପକାଇକି ଆକୁ ଭଲସେ ପୁରା ହାତରେ ମାନେ ଟିକେ ଗୋଳେଇଦେବି, ଚକଟି ଚକଟିକି ଗୋଳେଇକି ତାପରେ ମୁଁ ଗ୍ୟାସ୍ଟାକୁ ଅନ୍ କରିବି। ଗ୍ୟାସ୍ ଅନ୍ କରିକି ତାକୁ ଗୋଟେ ଥାଳି ମଡ଼େଇଦେବି। ମଡ଼େଇକି ତାପରେ ତାକୁ ହାଇ ଫ୍ଲେମ୍ରେ ଛାଡ଼ିଦେବି, ଯେମିତି ଚିକେନ୍ର ପାଣି ବାହାରିବ। ପାଣି ବାହାରିଲା ପରେ ତାକୁ ମଝିରେ ମଝିରେ ଆସିକି ଟିକେ ଟିକେ ଓଲଟଉଥିବି। ଓଲଟେଇକି ତାକୁ ଏମିତି କଷିବା। ତ ଯେହେତୁ କାର୍ତ୍ତିକ ମାସ, ତ ସବୁଆଡ଼େ ଛିଟକା ଛିଟକି ମାରିବ। ଯେମିତି କରେଇରେ ତେଲ ପକାଇକି, ପିଆଜ ପକାଇକି, ଅଦା ରସୁଣ ପକାଇକି, ତାର ଚିକେନ୍ ଫିକେନ୍ ପକାଇଲେ ନିଶ୍ଚୟ ଯୁଆଡ଼େ ଯେମିତି ଛିଟକା ମାରିବ। ତେଣୁ ମୁଁ ଏଇଟା କାର୍ତ୍ତିକ ମାସର ଏଇଟା ହେଉଛି ମୋର ଚିକେନ୍ ତରକାରୀ। ଆଉ ଏଇଟାକୁ ମୁଁ ଏମିତି ଗୁଳିଆ ଗୁଳି ସବୁ କରିଦିଏ। କରିକି ପ୍ଲେଟ୍ ମଡ଼େଇ ଦେଇକି ଗ୍ୟାସ୍ ଅନ୍ କରେ, ଯାହା ଛିଟକା ମାରିବ ସେ ଭିତରେ ରହିବ। ଆଉ ବେଲା ଫେଲାରେ ବି ଧୋଇକି ଥୁଏନି, ବାସନ ଫାସନ ହେବ ଅଧିକ। ତ ସେଇଥିପାଇଁ ଏଇଟା ହେଉଛି ମୋର କାର୍ତ୍ତିକ ମାସର ଚିକେନ୍ ତରକାରୀର ଟ୍ରିକ୍। ଆଉ ତରକାରୀଟା ବି ଏମିତି ନୁହେଁ ଯେ ଖରାପ ଲାଗିବ, ବହୁତ ହି ଭଲ ଲାଗିବ। ଦେଖନ୍ତୁ, ପୁରା ବହୁତ ସିମ୍ପଲ୍ ୱେରେ, ବହୁତ କମ୍ ବାସନ କୁସନରେ ତରକାରୀଟା ମୋର ଦେଖିବା ବନେଇ କେମିତି ରେଡ଼ି ହେଇଯିବ। ତ ଆଉ ସେପଟେ ମୋର ଡାଲି ବି ହେଇଯାଇଛି, ନାନୁ ଖାଇବ, ମୁଁ ଖାଇବି, ଆଉ ମୋ ପାଇଁ ଯାହା କିଛି କରିବି। ତ ତାକୁ ବର୍ତ୍ତମାନ ଘୋଡ଼େଇ ଦେବା। ଘୋଡ଼େଇକି ହାଇ ଫ୍ଲେମ୍ରେ ଦେଇଦେବା।
ଦେଖିବା, ଏଇଟା ମଝିରେ ମଝିରେ ଆସିକି ଓଲଟେଇଲା ବେଳେ ମୁଁ ପୁଣି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ଘୋଡ଼େଇ ଦେବା। ଘୋଡ଼େଇକି ଆକୁ ସିଝିବା ପାଇଁ ଛାଡ଼ିଦେବା। ତ ଏଇଟା ମୋର କାର୍ତ୍ତିକ ମାସ ଚିକେନ୍ ତରକାରୀ। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତ ଯଦି ମୋ କାର୍ତ୍ତିକ ମାସ ଚିକେନ୍ ତରକାରୀଟା ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ନିହାତି ଭାବରେ ଟ୍ରାଏ କରିବେ। ଦେଖନ୍ତୁ, ଏଠି ମୁଁ ଥାଳି କାଢ଼ି ଦେଇଛି ଆଉ ତରକାରୀଟା କେତେ ବଢ଼ିଆ ଦେଖାଯାଉଛି। ତ ଲାଷ୍ଟକୁ ଟିକେ ଗରମ ମସଲା ପକାଇଦେବି, ଆଉ ଟିକେ ଧନିଆ ପତ୍ର କାଟିକି ରଖିଥିବି ଯେଉଁ, ତାକୁ ପକାଇଦେବି। ପକାଇ ଦେଇକି ମୋର ତରକାରୀଟା ଦେଖନ୍ତୁ ବନିକି ରେଡ଼ି ହେଇଗଲା। ଏବଂ ଗୁନୁ ବାବାର ଗୁନୁର ଖାଇବେ, ତ ଖାଇଲା ବେଳେ ତାଙ୍କୁ ପଚାରିବା କେମିତି ହେଇଛି, କ'ଣ ହେଇଛି। ସେ ଅବଶ୍ୟ ପ୍ରାୟ ସମୟକୁ ଏମିତି ଖାଇଛନ୍ତି। ଯେଉଁଦିନ ମୋର ମାନେ ମୁଁ ସାଧା ଖାଇବାର ଥିବ, ତାଙ୍କର ଆଇଁଷ ଖାଇବାର ଥିବ, ତ ମୁଁ ଏମିତି ହିଁ ବନେଇ ଦିଏ। ଆଉ ଆପଣମାନେ ବି ଏମିତି ବନାନ୍ତୁ କାର୍ତ୍ତିକ ମାସ ଚିକେନ୍ ତରକାରୀ। ତ ଆମର କାର୍ତ୍ତିକ ମାସରେ ମାଛ ଫାଛ ଆଣଉନି, କାହିଁକି ମାଛ ଫାଛ ଆଣିଲେ ସବୁଆଡ଼େ ପ୍ରାୟ ଅଧିକ ଛିଟକା ଲାଗିବ। ତ ଯଦି କେତେବେଳେ ଇଚ୍ଛା ହୁଏ ଗୁନୁର, ତ ଏଇ ଚିକେନ୍ ଆସେ, ନହେଲେ ଅଣ୍ଡା ସିଝା ହେଇଯିବ, ତାର ହେଇଯିବ। ଆଉ ଦେଖନ୍ତୁ, ତରକାରୀଟା ବି ବହୁତ ମାନେ ଆପଣମାନେ ଟେଷ୍ଟ ସିନା କରିପାରୁନାହାନ୍ତି, କିନ୍ତୁ ଦେଖିକି ଜାଣିପାରୁଥିବେ ତରକାରୀଟା କେତେ ସୁନ୍ଦର ହେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଖାଇବାକୁ ଦେଇଦେବା ଗୁନୁକୁ, ତା ବାବାକୁ।
ଯେ ଚାଖିଲ ତରକାରୀ କ'ଣ ଲାଗୁଛି? ଆଜି ପୁରା ସିମ୍ପଲ ୱେରେ ହେଇଛି।
ବଢ଼ିଆ ଲାଗୁଛି।
ସବୁଠୁ ସିମ୍ପଲ ୱେରେ ଆଜି ହେଇଛି।
ମସ୍ତ ଲାଗୁଛି।
ମୁଁ କହିଲି ଏମିତି ଗୁଳିଆ ଗୁଳି କରିକି କଲେ ସେମିତି ଛିଟିକା ମିଟିକା ମାରିବ, ଏମିତି ଗୁଳେଇକି ସେଇଟା ଘୋଡ଼େଇ ଦେବି, ଗଲା। ଆଉ ଗ୍ୟାସ୍ ଫ୍ୟାସ୍ କିଛି ହବନି କୁଆଡ଼େ।
ଜିନିଷ ଦେଖିକି ଟିସାକୁ ଭଲ ଲାଗିବ। ଟିସା କହିବ ମୁଁ ମୁଁ ଯେନା ଗୁଳିଆ ଗୁଳି କରୁଛି, ଅପା ସେନା ଗୁଳିଆ ଗୁଳି କଲେ।
ସେଇଟା କାଇଁ ଆଣିଲୁ ଭାତ ଖାଇବା ବେଳକୁ? ଟେଷ୍ଟ କ'ଣ ଲାଗୁଛି? ଗୁଲୁ ତ ହେଲା ବେଳେ କହୁଥିଲା, କହିଲା ଆମ ବାସ୍ନା ହଉଛି କଣ? ମୁଁ କହିଲି ମତେ ଥଣ୍ଡା ହେଇଛି, କିଛି ବାସ୍ନା ହଉନି। ଖା ଏ ହାମୁ କରିବୁ, ଚାଲ ଭାତ ହାମୁ। ତମେ ଖାଉନ, ସେ ଖାଇବାକୁ ନେଇ ନା ଦିଅନି, ଅଇଁଷ କରୁନି। ମୁଁ ତା ପାଟିକି ସେମିତି ଦେବି। ହୁଁ, ହଁ, ତୁ ଖା। କାର୍ତ୍ତିକ ମାସରେ କିଏ ଖାଇନି। ରାଗ ଲାଗୁନି ଟିକେ ନା? କଞ୍ଚା ଲଙ୍କା ଟିକେ କାଟିକି ପକେଇ ଦେଇଛି ତ।
ହଁ, ଠିକ ଲାଗୁଛି। ଏଇ ଖାଇପାରିବି। ବଟା। ଖର ବାହାରିଲେ ତାର, ଖର ତାର ବାହାରିଲେ, ତାର ଖର ବାହାରିଲେ ଖର। ଖର ବାହାରିଛି ତାର, ଖର। ଖରୁଆର ଖର ବାହାରିଗଲା, ଖରୁଆ।
ତ ଏଇଟା ମୋର ଦୀପାବଳି ଦିନର ଭିଡ଼ିଓ। ଭିଡ଼ିଓଟା କାଲି ଲଙ୍ଗ ହେଇଯିବ ବୋଲିକା ମୁଁ ପକେଇ ନଥିଲି, ଯେହେତୁ ସବୁ ପକେଇଥିଲି ସେଥିରେ ରଙ୍ଗୋଲି, ବାଣ ଫାଣ ଫୁଟିଆ, ତ ଲଙ୍ଗ ହେଇଯିବ ବୋଲି ମୁଁ ପକେଇ ନଥିଲି। ତ ସେଇଟାକୁ ଆଜି ୟା ଦେହରେ ଜଏଣ୍ଟ କରିକି ଦେଉଛି। ତ ଏଠି ମୁଁ ଆଜି ଆପଣମାନଙ୍କୁ ଗୋଟେ ଟିପ୍ସ କହୁଛି, ଯେଉଁଟାକି ହେଲା ଭୃସଙ୍ଗ ପତ୍ରକୁ କେମିତି ଅଧିକ ଦିନ ରଖିବେ ଷ୍ଟୋର୍ କରିକି ଫ୍ରିଜରେ। ତ ମୁଁ ଏଠି ଟିସାହାର ସେଠି ଗଛ ଅଛି, ତ ଆଣିଥିଲେ ଅଧିକ କି। ତ ଯେହେତୁ ବଜାରରୁ କିଣିକି ଆଣିଲେ ମାନେ ଦୁଇ ତିନିଟା ନାଡ଼ ଦେଉଛନ୍ତି 5 ଟଙ୍କା, ତ ସେଇଠୁ ମୁଁ ଆଣିକି ଏମିତି ରଖିଦିଏ। ତ ଭୃସଙ୍ଗ ପତ୍ରକୁ ଆଣିକି ଏମିତି ଭଲସେ ନାଡ଼ ଫାଡ଼ ଛିଣ୍ଡେଇକି ତାକୁ ଧୋଇକି ଶୁଖେଇ ଦେବେ। ଯଦି ଆପଣମାନେ ଧୋଇବେ ଧୋଇବେ, ନ ଧୋଇବେ ଯଦି ସେମିତି ବି ରଖିପାରିବେ। ତାକୁ ଧୋଇକି ଶୁଖେଇକି ଭଲସେ, ଆପଣଙ୍କ ଇଚ୍ଛା ଯଦି ଧୋଇବେ ଧୋଇବେ, ନହେଲେ ନାହିଁ, କାହିଁକିନା ମାଟି ଫାଟି ଉଠିଥାଏ, ଉଡ଼ିକି ପଡ଼ିଥାଏ ନା, ଧୋଇକି ଶୁଖେଇକି ରଖିଦେଲେ ଭଲ। ତ ତାକୁ ଭଲସେ କପଡ଼ାରେ ପୋଛାପୋଛି କରିକି ତାକୁ ଏମିତି ତା ନାଡ଼ ଛିଣ୍ଡେଇକି ତାକୁ ଗୋଟେ ଏୟାର କଣ୍ଟେନର୍ ଡବା ଦେହରେ ଏମିତି ରଖିଦେବେ ଷ୍ଟୋର୍ କରିକି। ଦେଖିବେ, ଭୃସଙ୍ଗ ପତ୍ର ଏମିତି ଜରିରେ ରଖିଲେ କି କାଗଜ ଫାଗଜରେ ଗୋଳେଇକି ରଖିଲେ ଶୁଖିଯାଇ ହୁଏ। ଏମିତି କିନ୍ତୁ ପୁରା ମାସେ ପୁରା ରହିବ, ମାସେରୁ ଅଧିକ ବି ରହିବ। କିନ୍ତୁ ଆଉ ମୋର ଯେହେତୁ ସବୁବେଳେ ଦେଖିଥିବେ, ମୋର ଟିକେ ଭୃସଙ୍ଗ ପତ୍ର ଅଧିକ ଦରକାର ହୁଏ, ତ ମୁଁ ଏମିତିକା ହିଁ ରଖିଦିଏ। ଆଉ ଭୃସଙ୍ଗ ପତ୍ରଟା ବି ଖାଇଲେ ସବୁବେଳେ ଭଲ, ଆଉ ତା'ର ବାସ୍ନା ବି ଗୋଟେ ଅଲଗା ପ୍ରକାର ଆସିଥାଏ। ତା'ର ବି ମେଡ଼ିସିନ ଗୁଣ ବି ଅଛି, ଯେଉଁଟାକି ଖାଇଲେ ଆମକୁ ଦେହ ପାଇଁ ବହୁତ ଭଲ। ତ ଯଦି ମୋ ଟ୍ରିକ୍ଟା ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ। ଆଉ ଭିଡ଼ିଓ ଟିକେ ଏଇଠି ରଖୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night.